କହିଲେ ଅସୁବିଧା ହେଉଛି ନା କ'ଣ?
ଭୂମି ମଲ୍ଲିକ।
କେଉଁଠୁ ଆସିଛ?
ମିଳିମିଳାପୁର ଆସିଛୁ।
କ'ଣ ପାଇଁ ଛୁଆ?
ଛୋଟ ଛୁଆଟେ ମୁଁ ଘିତିକି ଆସିଛି ପୋଲିଓ ଖାଇବ ବୋଲିକି। ଆସିକି 7ଟାରୁ ଆସିକି 8ଟା ହେଲାଣି ନା କ'ଣ 12ଟା ଆସିକି ହେଲାଣି। ଆମେ ଆଉ ଏତେ ସମୟ ରହିପାରିବୁନୁ। ଆମେ ଛୋଟ ଛୁଆ ନେଇକି ପଳଉଛୁ, ଆପଣମାନେ ନେଇ ଘରେ ଘରେ ଦେଇକି ଆସିବେ।
ଏ ଯୋଉ ପୋଲିଓ ଦିଆହେଉଛି, ଏଠୁ ମିଳିମିଳାପୁର 3 କିଲୋମିଟର ରାସ୍ତା। ଯିମୁ, ଏ ଛୋଟ ଛୁଆଙ୍କୁ ଧରିକି ଆସିମୁ, ଫେର ନେଇକି ଯିମୁ। କି ଅବସ୍ଥାରେ ଆମେ ଏଠି ଆସିକି ପଡ଼ିଛୁ। ଏପର୍ଯ୍ୟନ୍ତ ଆସିକି 12ଟା ବାଜିଲା, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। କ'ଣ କରିମୁ ଆମେ?
ଅସୁବିଧା କ'ଣ ମାନେ ବେଶୀ ଘରେ?
ନେଇକି ଘର ଘର ଦେଇ ଆସିବ, ଆମେ ପଳେଇ ଯାଉଛୁ।
ଲୋକ ବର୍ତ୍ତମାନ ବସିଲେଣି। ସକାଳ 7ଟାରୁ ଆସିକି ଟାଇମ୍ ଦିଆହେଇଥିଲା। ସକାଳ 7ଟାରୁ ବର୍ତ୍ତମାନ 9ଟା 30 ହେଇଗଲା। ବର୍ତ୍ତମାନ ସେଣ୍ଟରରେ ପହଞ୍ଚି ପାରିଲାନି ଭ୍ୟାକ୍ସିନ୍।
କ'ଣ?
ଏଇ ଯେଉଁ ଅବ୍ୟବସ୍ଥା ହେଉଛି, ଏଥିପାଇଁ ପ୍ରଶାସନ ଦାୟୀ ନା ଯେଉଁମାନେ ଡିଷ୍ଟ୍ରିବ୍ୟୁସନରେ ଅଛନ୍ତି ସେଇମାନେ ଦାୟୀ, ତାକୁ ପଚାରୁଛନ୍ତି ଜନସାଧାରଣ, ଜାଣିବାକୁ ଚାହୁଁଛନ୍ତି। କିନ୍ତୁ।